ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ବନ୍ଧୁଗଣ, ଏହି ଶ୍ଲୋକରେ ପ୍ରଭୁ ଶ୍ରୀକୃଷ୍ଣ ଦିବ୍ୟ ଜ୍ଞାନ ଆମକୁ ଯେଉଁ ଦୃଷ୍ଟି ପ୍ରଦାନ କରିଥାଏ, ତାହା କିପରି ଶାରୀରିକ ଦୃଷ୍ଟିକୋଣ ଠାରୁ ଭିନ୍ନ, ତାହା ଦର୍ଶାଉଛନ୍ତି। ଯଦି ଗୋଟାଏ ଜାଗାରେ ଜଣେ ବେଦଜ୍ଞ ବ୍ରାହ୍ମଣ ଅଛନ୍ତି, ଗୋଟାଏ ଗାଈ ଅଛି, ଗୋଟାଏ ହାତୀ ଅଛି, ଗୋଟାଏ କୁକୁର ଅଛି ଓ ଗୋଟାଏ ଚାଣ୍ଡାଳ ଅଛି, ଯିଏ କୁକୁର ମାଂସ ଖାଇଥାଏ, ତାହେଲେ ଜଣେ ସାଧାରଣ ମନୁଷ୍ୟ ନିଜର ଶାରୀରିକ ଦୃଷ୍ଟିରେ ସେମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖିଥାଏ? ସେ ବ୍ରାହ୍ମଣକୁ ସମ୍ମାନ ରୂପରେ ଦେଖିଥାଏ, ଗାଈକୁ ଦୁଗ୍ଧ ଦେବା କାରଣରୁ ପବିତ୍ର ରୂପରେ ଦେଖିଥାଏ, ହାତୀକୁ ଶୋଭାଯାତ୍ରାରେ ବ୍ୟବହାର କରାଯାଉଥିବା ହେତୁ ପବିତ୍ର ରୂପରେ ଦେଖିଥାଏ, କିନ୍ତୁ କୁକୁରକୁ ପବିତ୍ର ରୂପରେ ଦେଖିନଥାଏ ଏବଂ ଚାଣ୍ଡାଳକୁ କୁକୁର ମାଂସ ଖାଇବା ପ୍ରକୃତିରୁ ଘୃଣା ଭାବରେ ଦେଖିଥାଏ। କିନ୍ତୁ ଯେତେବେଳେ ଆପଣଙ୍କୁ ଜ୍ଞାନ ପ୍ରାପ୍ତ ହୋଇଥାଏ, ସେତେବେଳେ ଆପଣଙ୍କ ଦୃଷ୍ଟି ମଧ୍ୟ ବଦଳି ଯାଇଥାଏ। ଆପଣଙ୍କ ଚକ୍ଷୁ ଜ୍ଞାନଯୁକ୍ତ ହୋଇଥାଏ ଏବଂ ଆପଣ ଆପଣଙ୍କ ଦିବ୍ୟ ଜ୍ଞାନଯୁକ୍ତ ଆଖିରେ ସେଇ ବେଦଜ୍ଞ ବ୍ରାହ୍ମଣ, ଗାଈ, ହାତୀ, କୁକୁର ଓ ଚାଣ୍ଡାଳକୁ ସମାନ ଭାବରେ ବା ସମଦର୍ଶୀ ଭାବେ ଦେଖିଥାନ୍ତି। ବେଦ କେବେ ମଧ୍ୟ ବ୍ରାହ୍ମଣକୁ ଉଚ୍ଚ ଜାତି ଓ ଶୂଦ୍ରକୁ ନୀଚ ଜାତି ବୋଲି ସମର୍ଥନ କରେ ନାହିଁ। ଯଦିଓ ବ୍ରାହ୍ମଣ ପୂଜାଦି କର୍ମ କରିଥାନ୍ତି, କ୍ଷତ୍ରିୟ ସମାଜରେ ଶାସନ କରିଥାନ୍ତି, ବୈଶ୍ୟ ବ୍ୟବସାୟ କରିଥାନ୍ତି ଓ ଶୂଦ୍ର ଶ୍ରମଜାତ କର୍ମ କରିଥାନ୍ତି, ଦିବ୍ୟ ଜ୍ଞାନ ଦୃଷ୍ଟିରେ ସେମାନେ ସମସ୍ତେ ଚିରନ୍ତନ ଆତ୍ମା ଓ ଭଗବାନଙ୍କର କ୍ଷୁଦ୍ର ଅଂଶ ଅଟନ୍ତି। ଶିକ୍ଷା: ଜଣେ ଦିବ୍ୟଜ୍ଞାନୀ ପୁରୁଷ ଜଣେ ବ୍ରାହ୍ମଣକୁ, କ୍ଷତ୍ରିୟକୁ, ବୈଶ୍ୟକୁ ଓ ଶୂଦ୍ରକୁ ସମାନ ଦୃଷ୍ଟିରେ ଦେଖିଥାଏ ଓ ଜାଣିଥାଏ ଯେ ସେ ସମସ୍ତେ ଚିରନ୍ତନ ଆତ୍ମା ଅଟନ୍ତି ଓ ଭଗବାନଙ୍କର କ୍ଷୁଦ୍ର ଅଂଶ ଅଟନ୍ତି। The self realized person with divine knowledge see the Brahmana, Kshatriya, Vaishya and Shudra in equal vision, as all are eternal souls and tiny parts of God. Hare Krishna.